ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 4/7/2025 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା ଗୋଲ ବୈଠକ। ବିକାଶର ଦିଗ ହେଉଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ହେଉଛି ପରିବାର ସଦସ୍ୟଙ୍କ କାମ ଜାଣିବେ, ପରିବାରରେ କିଏ କେଉଁ କାର୍ଯ୍ୟ କରନ୍ତି କହିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରାଇବି। ତୁମ ମା ଘରେ କି କି କାମ କରନ୍ତି? ତୁମ ବାପା ଘରେ କ'ଣ ସବୁ କାମ କରନ୍ତି? 11ଟାରୁ 11ଟା 15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45 ମୁକ୍ତ ଖେଳ। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ହେଉଛି ନିଜକୁ ସୁସ୍ଥ ଓ ନିରାପତ୍ତା ରଖିବା ପାଇଁ ଉପଯୁକ୍ତ ଅଭ୍ୟାସର ବିକାଶ କରିବ। ପୁଷ୍ଟିକର ଖାଦ୍ୟ ପାଇଁ ରୁଚି ରଖେ ଏବଂ ଖାଦ୍ୟ ନଷ୍ଟ କରେ ନାହିଁ। ୟେଲୋ କୋଡ଼୍ ରହିଛି CG 1 C 1.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପରିବେଷଣ ଖାଦ୍ୟ ନଷ୍ଟ ନ କରିବା ପାଇଁ ସଚେତନ କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45 ସଂଖ୍ୟା ଓ ପରିବେଶ ଜ୍ଞାନ। ବୌଦ୍ଧିକ ବିକାଶ। ଗୃହପାଳିତ ପକ୍ଷୀଙ୍କ ନାମ କହିବେ, ଗୃହପାଳିତ ପକ୍ଷୀଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି CG 7 C 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପକ୍ଷୀ ଚିତ୍ର କାର୍ଡ଼ ଦେଇ ଗୃହପାଳିତ ପକ୍ଷୀମାନଙ୍କୁ ଅଲଗା କରିବା ପାଇଁ କହିବି। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ରହିଛି ବିଭିନ୍ନ ଉପକରଣ ବ୍ୟବହାର କରି ଭିନ୍ନ ଭିନ୍ନ କୌଶଳ ଅନ୍ୱେଷଣ କରିବ। ବିଭିନ୍ନ ଉପକରଣ ବ୍ୟବହାର କରି ଭିନ୍ନ ଭିନ୍ନ କୌଶଳ ଅନ୍ୱେଷଣ କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଚିତ୍ରଟିକୁ ହରଡ଼ ଡାଲିରେ ଅଠା ଦେଇ ସଜାଅ। ଏଭଳି ଚିତ୍ର ଦେଇଦେବା, ସେମାନେ ହରଡ଼ ଡାଲି ଅଠା ଲଗେଇକି ତାପରେ ହରଡ଼ ଡାଲିରେ ସଜେଇବେ। ଏଥିପାଇଁ TLM ରହିଛି ହରଡ଼ ଡାଲି ଅଠା ଚିତ୍ରଫର୍ଦ୍ଦ। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ହେଉଛି କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରାଇବି। CG 10 C 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଶିକ୍ଷକ ଗୋଟିଏ ଧାଡ଼ି ଗାଇବେ, ମୂଷା କବିତାର ଗୋଟିଏ ଧାଡ଼ି ଗାଇବେ, ପିଲାମାନେ ଦ୍ୱିତୀୟ ଧାଡ଼ି ଗାଇବେ। ଏଇଭଳି ଏଇ କାର୍ଯ୍ୟ କରାଯିବ। ଏଥିପାଇଁ TLM ରହିଛି ମୂଷା କବିତା ଚାର୍ଟ। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30 ଘର ବାହାର ଖେଳ। ଶାରୀରିକ ବିକାଶ। ଆକୃତି, ରଙ୍ଗ, ଛାୟା ଆଧାରରେ ଦର୍ଶାଇବ। ରଙ୍ଗ ଆକୃତି ଆଧାରରେ ବସ୍ତୁ ସମୂହକୁ ଦଳଭୁକ୍ତ କରିପାରିବେ। CG 2 C 2.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ରଙ୍ଗର ବସ୍ତୁ ଦେଇ ରଙ୍ଗ ଅନୁଯାୟୀ ଅଲଗା ଅଲଗା ରଖିବାକୁ ସୂଚନା ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର ବସ୍ତୁ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ସୂଚନା ଦେବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ରେ ସଜାଇଛି। ବର୍ତ୍ତମାନ ଆମେ 4/7/2025 ଶୁକ୍ରବାର ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର FLN lesson plan ଲେଖିବା। 10ଟାରୁ 10ଟା 30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ। ପିଲାମାନେ ପରସ୍ପର ନାମ, ପସନ୍ଦ ନାପସନ୍ଦ ଜାଣିବେ, ପସନ୍ଦ ନାପସନ୍ଦ ପରିବାର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 1.4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପିଲାମାନେ ନିଜ ନାମ କହିବା ସହ ପସନ୍ଦ ନାପସନ୍ଦର ପରିବାର ନାମ କହିବା ପାଇଁ ସୂଚନା ଦେବି। ସେମାନଙ୍କୁ କେଉଁ ପରିବା ଖାଇବାକୁ ଭଲ ଲାଗେ, କେଉଁ ପରିବା ଖାଇବାକୁ ଭଲ ଲାଗେ ନାହିଁ କହିବେ। ଏଥିପାଇଁ TLM ରହିଛି ପରିବା ପନିପରିବାର ଚିତ୍ର କାର୍ଡ଼। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ମୌଖିକ ଭାଷାର ବିକାଶ। ଭାଷା ପ୍ରସଙ୍ଗ ରହିଛି ଖେଳ ପଡ଼ିଆ। ମୁଖ୍ୟ ଧାରଣା ରହିଛି ଚିତ୍ର ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ ରହିଛି ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଖେଳ ପଡ଼ିଆ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏହି ଚିତ୍ରରେ କେତେ ଜଣ ପୁଅ, କେତେ ଜଣ ଝିଅ ଖେଳୁଛନ୍ତି? ନାଲି ଫ୍ରକ୍ ପିନ୍ଧା ଝିଅଟି କ'ଣ ଧରିଛି? ଏଥିପାଇଁ TLM ରହିଛି ଖେଳ ପଡ଼ିଆ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ବାଡ଼ି ବଗିଚା। ସବ୍ ପ୍ରସଙ୍ଗ ରହିଛି ମିଛି ମିଛିକା। ମୁଖ୍ୟ ଧାରଣା ରହିଛି ସାଥୀଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବେ, ସାଥୀଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିପାରିବେ। ୟେଲୋ କୋଡ଼୍ ରହିଛି DG 1 HW 3.11। ଶିକ୍ଷଣ କାର୍ଯ୍ୟ 1 ରହିଛି।
ଜଣେ ପିଲା ଠିକ୍ ଭାବରେ ଚାଲିପାରୁନାହିଁ, ତୁମେ ତାକୁ କିପରି ସାହାଯ୍ୟ କରିବ ଅଭିନୟ କରି ଦେଖାଅ। କି ଜଣେ ପିଲା ଠିକ୍ସେ ଦେଖିପାରୁନାହିଁ, ତାକୁ କେମିତି ସାହାଯ୍ୟ କରିବ ଅଭିନୟ କରିକି ଦେଖାଇବ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଚାଲ ଘର କରିବା ପ୍ରସଙ୍ଗ, ଲ ଳ ଫଳା ଥିବା ଶବ୍ଦ ପଢ଼ି ଲେଖି ଜାଣିବେ, ଲ ଓ ଳ ଫଳା ଥିବା ଶବ୍ଦ ପଢ଼ି ଲେଖି ପାରିବେ। ୟେଲୋ କୋଡ଼ ରହିଛି ECL 1 5.4ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ଓ 4 ନମ୍ବର କରାଇବି। ଏହା ଆମର ହସଖୁସି ବହିର 24 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 3 ଦିବସ 4ର କାର୍ଯ୍ୟ କରାଇବା। ଚନ୍ଦ୍ରବିନ୍ଦୁ ଥିବା ଶବ୍ଦ ପଠନ ଓ ଲିଖନ, ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 3 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 16 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:50ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ବାଡ଼ି ବଗିଚା, ସବ୍ ପ୍ରସଙ୍ଗ ରହିଛି ଚାଲ ବୁଲିବା ଓ ଦେଖିବା, ତା ସହିତ କାର୍ଯ୍ୟଫର୍ଦ୍ଦ 21 କରାଇବା। ଚିତ୍ର ବିଷୟରେ କହିବ, ପୂର୍ଣ୍ଣ ବାକ୍ୟ କହିପାରିବେ, ଚିତ୍ର ଦେଖିକି ପୂର୍ଣ୍ଣ ବାକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି DG 2 ECL 1.3.5ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି ବାଡ଼ି ବଗିଚାରେ ଦେଖୁଥିବା ଫୁଲ, ଫଳ ଓ ପରିବାର ନାମ କହିବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2 କାର୍ଯ୍ୟଫର୍ଦ୍ଦ 21 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 21 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଫୁଲ, ଫଳ, ପରିବା ଚାର୍ଟ, ତା ସହିତ ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ବା ବାହାରେ ବୁଢ଼ୀ, ସହଭାଗୀ ପଠନ, ଶିକ୍ଷକଙ୍କ ସହାୟତାରେ ଗପଟି ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1 5.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ବା ବାହାରେ ବୁଢ଼ୀ ଗପଟି ପଢ଼ାଇବି, ମୋ ସହ ପିଲାମାନଙ୍କୁ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ବା ବାହାରେ ବୁଢ଼ୀ ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ବାଡ଼ି ବଗିଚା, ସବ୍ ପ୍ରସଙ୍ଗ ରହିଛି ଆସ ଖେଳି ଖେଳି ଜାଣିବା। ମୁଖ୍ୟ ଧାରଣା ରହିଛି ଚତୁଃପାର୍ଶ୍ୱ ପରିସ୍ଥିତିରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବ, ଘଟଣା ଗୁଡ଼ିକୁ ଦେଖି ଓ ପରୀକ୍ଷା କରି ସିଦ୍ଧାନ୍ତ ନେଇପାରିବ। ୟେଲୋ କୋଡ଼ ରହିଛି DG 3 IL 3.28। ଶିକ୍ଷଣ କାର୍ଯ୍ୟ 1 ରହିଛି ରଙ୍ଗୀନ କାଗଜ ଟୁକୁରା ଦେଇ ଚଟାଣରେ ଥିବା ସେହି ଆକୃତି ଉପରେ ଠିଆ ହେବା ପାଇଁ କହିବା। କିଛି ରଙ୍ଗୀନ କାଗଜ ଟୁକୁରା ତାଙ୍କ ସାମ୍ନାରେ ରଖିଦେବା, ସେମାନେ ଗୋଟେ ଗୋଟେ ନେବେ ଏବଂ ଚଟାଣରେ ଏଇ ଆକୃତି ଗୁଡ଼ିକ କରିଥିବା, ଯିଏ ଯେଉଁ ଟୁକୁରାଟି ପାଇଥିବ ଯେଉଁ ଆକୃତିର ସେଇ ଆକୃତି ଉପରେ ଯାଇ ଠିଆ ହେବ। ଏଇଭଳି ଏଇ କାର୍ଯ୍ୟ କରିବା ଚତୁର୍ଥ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର। ତାପରେ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସିଧା ଗାର ଟାଣିବା, ଭୂଲମ୍ବ, ବହୁ ସାମନ୍ତର ଓ ତିର୍ଯ୍ୟକ ସରଳରେଖା ଅଙ୍କନ କରିବେ। ଶିକ୍ଷଣ ଫଳାଫଳ ରହିଛି ଭୂଲମ୍ବ, ବହୁ ସାମନ୍ତର ଓ ତିର୍ଯ୍ୟକ ସରଳରେଖା ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି IL 5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 15 ଓ 16 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 3ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା ସୌନ୍ଦର୍ଯ୍ୟ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ କୋଡ଼ ରହିଛି DG 1 HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଚ ଅକ୍ଷରକୁ ବିରି ଡାଲିରେ ସଜାଅ। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ବିରି, ତା ସହିତ ଅଠା। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 3 ଦିବସ 4ର କାର୍ଯ୍ୟ କରାଇବା। ଭୂଲମ୍ବ, ବହୁ ସାମନ୍ତର ଓ ତିର୍ଯ୍ୟକ ସରଳରେଖା ଅଙ୍କନ, ଭୂଲମ୍ବ, ବହୁ ସାମନ୍ତର ଓ ତିର୍ଯ୍ୟକ ସରଳରେଖା ଅଙ୍କନ କରିପାରିବେ। ୟେଲୋ କୋଡ଼ ରହିଛି IL 5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ସପ୍ତାହ 3 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର 24 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ ସମୟର କାର୍ଯ୍ୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। କେଉଁ ଶିକ୍ଷଣ କାର୍ଯ୍ୟଟି ତୁମକୁ ଅଧିକ ଭଲ ଲାଗିଲା ପଚାରିବି। ଏଇଭଳି ଭାବରେ ଆମର 4/7/2025 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ରହିଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।